ଏଡିଆର୍ ରିପୋର୍ଟରେ ବିଜେଡି ଧନୀରେ 2 ନମ୍ବର ଓ ନବୀନ 3 ନମ୍ବର। ରାଜ୍ୟ ଗରିବ ଅଥଚ ମୁଖ୍ୟମନ୍ତ୍ରୀ ଧନୀ। 30ଟି ରାଜ୍ୟ ଭିତରେ ନିଜ ସମ୍ପତ୍ତି ତାଲିକାରେ ନବୀନ ତୃତୀୟ। ଆନ୍ଧ୍ର ଓ ଅରୁଣାଚଳ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନମ୍ବର। ବିଜେଡି ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ସାର୍ଟିଫିକେଟ୍ ଠାରୁ ଚାକିରି ପର୍ଯ୍ୟନ୍ତ ଅନେକ ନକଲି କଥା ଏବେ ଏହି ରାଜ୍ୟରେ ସାମ୍ନାକୁ ଆସିଛି। କିନ୍ତୁ ସେହି ନକଲି ମଧ୍ୟରେ ଏବେ ଏକ ଅସଲି ଖବର ସାମ୍ନାକୁ ଆସିଛି। ଆଉ ଖବରଟି ହେଲା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଧନୀ ତାଲିକାରେ ହେଉଛନ୍ତି ସାରା ଦେଶରେ ତୃତୀୟ। ସଦ୍ୟ ପ୍ରକାଶିତ ଏଡିଆର୍ ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ପ୍ରାୟ 510 କୋଟି ଟଙ୍କାର ସମ୍ପତ୍ତି ରହିଛି। ତାଙ୍କ ତଳକୁ ଅଛନ୍ତି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି 163 କୋଟି ଟଙ୍କା। ତୃତୀୟ ସ୍ଥାନରେ ରହିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ ହେଉଛି 63 କୋଟି 64 ହଜାର ଟଙ୍କା। ସେହିପରି କାର ଓ ସୁନା ଗହଣା ବାବଦକୁ ତାଙ୍କ ପାଖରେ ପ୍ରାୟ 23 ଲକ୍ଷ 26 ହଜାର ଟଙ୍କାର ଜିନିଷ ରହିଛି। ସବୁଠାରୁ କମ୍ ସମ୍ପତ୍ତି ଥିବା ମୁଖ୍ୟମନ୍ତ୍ରୀଙ୍କ ତାଲିକା ମଧ୍ୟ ଏଡିଆର୍ ପ୍ରକାଶ କରିଛି। ଏଥିରେ ସବୁଠାରୁ ତଳେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି ମାତ୍ର 15 ଲକ୍ଷ ଟଙ୍କା। ତାଙ୍କ ଉପରକୁ ରହିଛନ୍ତି କେରଳର ପିନରାଇ ବିଜୟନ। ତାଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ ହେଉଛି 1 କୋଟି 18 ଲକ୍ଷ ଟଙ୍କା। ପିନରାଇ ବିଜୟନଙ୍କ ଉପରେ ରହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ତାଙ୍କ ପାଖରେ 1 କୋଟି 27 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ରହିଛି। ନିକଟରେ ସେହି ଏଡିଆର୍ ରିପୋର୍ଟରେ କେଉଁ ରାଜନୈତିକ ଦଳ କେତେ ଧନୀ ସେ ନେଇ ଏକ ରିପୋର୍ଟ ଆସିଥିଲା। ଏହି ତାଲିକାରେ ଆଞ୍ଚଳିକ ଦଳ ଭାବେ ବିଜେଡି ଦ୍ୱିତୀୟ ଧନୀ ଦଳ ଥିଲା। ଏହି ତାଲିକାରେ ଏଡିଏମ୍କେ ପ୍ରଥମ ସ୍ଥାନରେ ରହିଥିଲା। Bureau report, Odisha reporter.